ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, welcome କରୁଛି ମୁଁ ତୁମକୁ ଷ୍ଟଡି ମସ୍ତି କ୍ଲବ୍ ଚ୍ୟାନେଲକୁ। I Hope କି ତୁମେମାନେ ୱେଲ୍ ଆଣ୍ଡ ଗୁଡ୍ ଥିବ, ପାଠପଢ଼ା ବି ତୁମର ମଧ୍ୟ ସେମିତି ଭଲରେ ଚାଲିଥିବ। ତ ଆଜି ଆମେ ଆରମ୍ଭ କରିବା ଏକ ନୂତନ ଅଧ୍ୟାୟର, ଯାହା ରହିଛି ଶ୍ରେଣୀ ତୃତୀୟର ସ୍ୱାଧୀନ ଦେଶର ସନ୍ତାନ ଆମେ। ସ୍ୱାଧୀନ ଦେଶର ସନ୍ତାନ ଆମେ। ତ ପ୍ରଥମେ ଆମେ କ'ଣ କରିବା? ଗୀତଟିକୁ, କବିତାଟିକୁ ପଢ଼ିବା। ସ୍ୱର ଟିକେ ମୋ ଦ୍ୱାରା ହୁଏନି, ମୁଁ ଆଗୁଆ କହିଛି, ପିଲାମାନେ ଠିକ୍ ଜାଣିଥିବେ। ତ ମୁଁ ଯେଉଁ ବି ସ୍ୱରରେ ଗାଇବି ତାକୁ ଟିକେ ଅଣଦେଖା କରିକି ତୁମେ ତୁମର ନିଜ ସ୍ୱରରେ ଗାଇବାକୁ ଚେଷ୍ଟା କରିବ ଏବଂ ତାପରେ ଆମେ ସୁନ୍ଦର ଭାବରେ ସରଳ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିବା। ଚାଲ। ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନ୍ମଭୂମି, ଭାରତ ଆମର ଜନମ ଭୂଇଁ। ଖେଳି ବୁଲି ପଢ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଛୁଇଁ, ତାର ନଦ ନଦୀ କାନନ ଛୁଇଁ। ଶକ୍ତି ଭରିଛି ଶରୀରେ ଆମର, ତାହାରି ସମୀର ତାହାରି ଜଳ। ଚଉଦିଗ ହସେ ତାହାରି ଆଲୋକେ, ମାଟି ତାର ଦିଏ ଶସ୍ୟ ଫଳ। ତା ଆଖିରେ ଆମେ ସଭିଏଁ ସମାନ, ସାନ ଅବା ବଡ଼ ଯେତେକ ପ୍ରାଣୀ। ତାହାରି ବୁଦ୍ଧ ବିଶ୍ୱ ବୋହିଲେ, ଶୁଣାଇଲା ତାର ସାମ୍ୟ ବାଣୀ। ତାହାରି ଗାନ୍ଧୀ ଜନତାର କାନି, ମୁକ୍ତିର ଡାକ ଶୁଣାଇବାରେ। ନିର୍ଭୟେ ହସି ସତ୍ୟର ଜୟ ଲେଖିଗଲା ନିଜ ରକତ ଧାରି, ଲେଖିଗଲା ନିଜ ରକତ ଧାରି। ଅନୁସରି ସେହି ସତ୍ୟର ପଥ, ପୂର୍ବ ପୁରୁଷ କୀରତି ହେଜି, ପୂର୍ବ ପୁରୁଷ କୀରତି ହେଜି। ଉତ୍ସାହେ ମାତି ଦେଶର କର୍ମୀ, ଆସରେ ଲାଗିବା ଜଡ଼ତା ତେଜି, ଆସରେ ଲାଗିବା ଜଡ଼ତା ତେଜି। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜାଣି, ରଖିବାନି ଦେଶେ ଅଜ୍ଞ ଜାଣି। ଆସିଲେ ଅରାତି ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବା ରଣେ, ପଣ କରି ପ୍ରାଣ ପଶିବା ରଣେ। ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି, ସରଜିବା ନୂଆ ଶିଳ୍ପରାଜି। ବରଜିବା ଯେତେ ଭେଦଭାବ ଭାବ, ନବ ଭାରତର ସେବକ ସାଜି, ନବ ଭାରତର ସେବକ ସାଜି। ଯିଏ ଯହିଁ ଯାଉ ଜନମ ଭୂଇଁର କଲ୍ୟାଣ ସଦା ରଖିବା ରତ, କଲ୍ୟାଣ ସଦା ରଖିବା ରତ। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ, ସ୍ୱାଧୀନତା ଆମ ଜୀବନ ବ୍ରତ, ସ୍ୱାଧୀନତା ଆମ ଜୀବନ ବ୍ରତ। ଠିକ୍ ଅଛି, ଆମେ ଏବେ ବିଷୟଟିକୁ ପଢ଼ିଦେଲେ, ସରି, କବିତାଟିକୁ ପଢ଼ିଦେଲେ। ତ ଏବେ ଚାଲ ଆମେ ବୁଝିବାକୁ ଚେଷ୍ଟା କରିବା ଯେ ବିଷୟରେ କ'ଣ କହିଛି। ତ କବିତାଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ପ୍ରଥମେ ସ୍ୱାଧୀନ ଦେଶର ସନ୍ତାନ ଆମେର ଅର୍ଥ କ'ଣ ବୁଝେଇବି। ଦେଖ ପିଲାମାନେ, ସ୍ୱାଧୀନ ଦେଶ କହିଲେ କ'ଣ? ଦେଖ, ତୁମେମାନେ ଅଗଷ୍ଟ 15 ପାଳନ କରୁଛ କି ନାହିଁ? କରୁଛ। ତ କାହିଁକି ପାଳନ କରୁଛ? ଯଦି ମୁଁ ତୁମକୁ ଗୋଟେ ପ୍ରଶ୍ନ କରିବି, ତୁମେ ମୋର କ'ଣ ଉତ୍ତର ଦେବ? ଦିଦି, ସେଦିନ ଆମର ଦେଶ ସ୍ୱାଧୀନତା ଲାଭ କରିଥିଲା। ତାର ଅର୍ଥ କ'ଣ ମୋତେ କହିପାରିବ ନା? ସେଇଦିନ 1947 ମସିହା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମର ଦେଶ ସ୍ୱାଧୀନ ହୋଇଥିଲା। କାହା ପାଖରୁ ପିଲାମାନେ? ଇଂରେଜମାନଙ୍କ ପାଖରୁ। ମନେ ପଡ଼ୁଛି ତୁମକୁ? ତୁମେମାନେ କେଉଁଠୁ ଶୁଣିଥିବ ଯେ ଇଂରେଜମାନେ କିପରି ଆମକୁ ଅତ୍ୟାଚାରିତ କରୁଥିଲେ। ତ ସେହି ସ୍ୱାଧୀନ ଦେଶର ହେଉଛୁ ସନ୍ତାନ ଆମେ।
ତ ତାଙ୍କରି ବିଷୟରେ ଆମେ ଆଜି ପଢ଼ିବା ଯେ ଆମେ ସନ୍ତାନ ଭାବରେ କ'ଣ ଆମର କାର୍ଯ୍ୟ ରହିଛି ଦେଶ ପ୍ରତି ଏବଂ ଆମ ଦେଶର ନାମ ରହିଛି କ'ଣ? ଭାରତ। ସ୍ୱାଧୀନ ଦେଶର ସନ୍ତାନ ଆମେ, ଭାରତ ଆମର ଜନ୍ମଭୂମି। ଠିକ୍, ଭାରତ ହେଉଛି ଆମର ଜନ୍ମଭୂମି। ଖେଳି ବୁଲି ପଡ଼ୁ ତାହାରି କୋଳରେ, ତାର ନଦ ନଦୀ କାନନ ଭୂଇଁ। ତ ଏଠି କବି କ'ଣ କହିଛନ୍ତି କି ପିଲାମାନେ, ନା ଆମେ ବା ତୁମେମାନେ ଛୋଟରୁ ବଡ଼ କେଉଁଠି ହେଇଛ, କାହାର କୋଳରେ ହେଇଛ? ନା ଭାରତ ମାତାର ଜନ୍ମଭୂଇଁରେ, ସେଇ ଜଙ୍ଗଲରେ, ସେଇ ନଦୀର ପାଣି ପିଇ, ସେଇ ଭୂଇଁରେ ଖେଳି ବୁଲି ତମେ ଦେହରେ କେତେ ଖଣ୍ଡିଆ ଖାବରା, କେତେ କ'ଣ ରାଗ ରୁଷା ଧରିକି ତୁମେ ଛୋଟରୁ ବଡ଼ ହୋଇଛ। ଶକ୍ତି ଭରିଛି ତୁମ ଦେହରେ, ବଳ ଦେଇଛି, ଖେଳିବା ପାଇଁ ବଳ ଦେଇଛି, ବୁଲିବାକୁ ବଳ ଦେଇଛି, ପାଠ ପଢ଼ିବା ପାଇଁ ତୁମ ମନକୁ ସାହସ କରିଛି, ତୁମ ମନକୁ ଦୃଢ଼ କରିଛି, ଶରୀର ଆମର ଶରୀରରେ ତୁମକୁ ବଳ ଦେଇଛି। ତାହାରି ସମୀରେ ତାହାରି ଜଳ, ତୁମକୁ ବଳ ଦେବାରେ କିଏ ସାହାଯ୍ୟ କରିଛି? ନା ଯେଉଁ ଜନ୍ମଭୂମିରେ ତୁମେ ଜନ୍ମ ନେଇଛ, ସେଇ ଭୂଇଁର ବା ସେଇ ଜନ୍ମଭୂମି ମାତାର ବାୟୁ ତୁମେ ନିଶ୍ୱାସ ପ୍ରଶ୍ୱାସରେ ନେଉଛ, ତାର ଜଳ ତୁମ ଶରୀର ମଧ୍ୟରେ ଘୁରି ବୁଲୁଛି। ଚଉଦିଗ ହସେ ତାହାରି ଆଲୋକ, ମାଟି ତାର ଦିଏ ଶସ୍ୟ ଫଳ। ଯେତେବେଳେ ମାଟିରେ ଧାନ, ଯେତେବେଳେ ମାଟିରେ ଚାଷ ହୁଏ, ଫଳ ଫୁଲ ହୁଏ, ସେତେବେଳେ ଯେତେବେଳେ ସେ ସମସ୍ତଙ୍କୁ ଖାଦ୍ୟ ଯୋଗାଇ ଦିଏ, ସେତେବେଳେ ଚାରିଦିଗ କ'ଣ ହେଇ ଉଠେ? ଆଲୋକରେ ପରିଣତ ହୋଇଯାଏ, ମାନେ ସବୁପଟେ ଖୁସିର ଲହଡ଼ି ଉଛୁଳି ଉଠେ ପିଲାମାନେ। ତା ଆଖିରେ ଆମେ ସଭିଏଁ ସମାନ। କାହା ଆଖିରେ? ନା ଆମର ଜନନୀ ଆଖିରେ। ଜନନୀ ତ ମାନେ ମାତା। ଆମର ଜନନୀ କିଏ? ଜନ୍ମଭୂମି। ଜନ୍ମଭୂମି ଆଖିରେ ସଭିଏଁ ସମାନ, ମାନେ ପୁଅ ଝିଅ ସମସ୍ତେ ସମାନ। ଯେମିତି ମା ପାଖରେ ତୁମେ ବି ସମାନ, ଯଦି ତୁମର ଭାଇ କିମ୍ବା ଭଉଣୀ ଅଛନ୍ତି ସେମାନେ ବି ସମାନ, ସେମିତି ଆମେ ଜନ୍ମଭୂମି ପାଖରେ, ଭାରତ ମାତା ପାଖରେ ସମସ୍ତେ ସମାନ। କେହି ସାନ କି ବଡ଼ ନୁହନ୍ତି, ସମସ୍ତେ ଏକ। ତାହାରି ବୁଦ୍ଧ ବିଶ୍ୱ ପହିଲେ ଶୁଣାଇଲେ ତାର ସାମ୍ୟ ବାଣୀ। ତାହାରି ଗାନ୍ଧୀ ଜନତାର କାନେ ମୁକ୍ତ ଡାକେ ଶୁଣାଇବାରେ। ତ ଯେତେବେଳେ ଆମେ ଇତିହାସ କଥା କହିବା, ପୂର୍ବ ସମୟରେ କ'ଣ ହେଉଥିଲା ନା ଆମକୁ ଦେଖ କ'ଣ କହୁଥିଲେ, ମନେ ପଡ଼ୁଛି ଫଟୋ ଦେଖିକି? ମୁଁ ଯେଉଁ ବ୍ୟକ୍ତିଙ୍କ ଉପରେ ଗୋଲ କରିଛି ସେ କିଏ ଜାଣିଛ କିରେ? ମହାତ୍ମା ଗାନ୍ଧୀ। ତ ତୁମେ ମହାତ୍ମା ଗାନ୍ଧୀଙ୍କ ବିଷୟରେ ଜାଣିଛ କି ନାହିଁ? ନା ମହାତ୍ମା ଗାନ୍ଧୀ କିପରି ଲୋକଙ୍କୁ ଆନ୍ଦୋଳନ କରିବା ପାଇଁ ପ୍ରୋତ୍ସାହିତ କରୁଥିଲେ? ଥରେ ଯେତେବେଳେ ସେ ଜନତାଙ୍କୁ କହିଦେଉଥିଲେ କି ଚାଲରେ ଆଜି ଆନ୍ଦୋଳନ କରିବା, ସବୁ ଲୋକ ଦେଖ ତାଙ୍କ ପଛରେ କେମିତି ବାହାରୁଥିଲେ। ସିଏ ଲୋକମାନଙ୍କୁ ମୁକ୍ତି କଥା କହୁଥିଲେ, ସ୍ୱାଧୀନତା କଥା କହୁଥିଲେ ଯେ କ'ଣ କ'ଣ କରି ଆମେ ଇଂରେଜଙ୍କ ପାଖରୁ ସ୍ୱାଧୀନତା ଲାଭ କରିପାରିବା। ନିର୍ଭୟ ହସି ସତ୍ୟରେ ଜୟ ଲେଖି ଗଲା ନିଜ ରକ୍ତର ଧାରେ। ଯେତେବେଳେ ଲୋକମାନେ ଆନ୍ଦୋଳନ କରିବାକୁ ଯାଉଥିଲେ, ଇଂରେଜମାନଙ୍କ ସହିତ ତାଙ୍କର ଲଢ଼େଇ ହେଉଥିଲା ରେ ପିଲାମାନେ। ଲଢ଼େଇ ସହିତ ଇଂରେଜମାନଙ୍କ ସହ ଏମାନେ କ'ଣ କରୁଥିଲେ? ଲୋକମାନଙ୍କୁ ପିଟୁଥିଲେ, ମାରୁଥିଲେ। ତଥାପି ନିର୍ଭୟର ସହିତ, ନିର୍ଭୟ ଭାବରେ ଠିକ୍ ଭୁଲ ବିଚାର ନ କରିପାରୁଥିବା ଲୋକ ସତ୍ୟର ଜୟ, ସତ୍ୟର ଜୟ ହୁଏ କହିକି ନିଜର ରକ୍ତର ଧାରାରେ ନିଜକୁ ସ୍ୱାଧୀନତା ପାଇଁ ଲୋକମାନେ ନିଜର ପ୍ରାଣର ଉତ୍ସର୍ଗ କରିଛନ୍ତି। ଆଜି ଯେଉଁ ଲୋକମାନଙ୍କୁ ତୁମେ ଜୟ ହୋ ସ୍ଲୋଗାନ ଦେଉଛ, ଦିନେ ସେହି ବ୍ୟକ୍ତିମାନେ ନିଜ ଜୀବନ ଖାତିର ନ କରିକି ଆମକୁ ସ୍ୱାଧୀନତା ଆଣିଦେଇଥିଲେ। ତମେ ସେତେବେଳେ ତ ଜନ୍ମ ହେଇନଥିଲ କି ଆମେ ବି ଜନ୍ମ ହେଇନଥିଲୁ। ଆମର ପୂର୍ବପୁରୁଷଙ୍କ ବିଷୟରେ ମୁଁ ତୁମକୁ ଏଠି କହୁଛି। ଅନୁସରି ସେହି ସତ୍ୟର ପଥେ, ଅନୁସରି ମାନେ ଅନୁସରଣ କରି, ସେ ଯେଉଁ ବାଟରେ ଆମକୁ ଯିବାକୁ କହୁଥିଲେ ସେଇ ବାଟରେ ଆମେ ଯାଇଛୁ। ସେଇଟା କେଉଁ ପଥ ଥିଲା? ସତ୍ୟର ପଥ ଥିଲା। ପୂର୍ବପୁରୁଷ କୀରତି ତେଜି, ସେହି ପୂର୍ବପୁରୁଷଙ୍କର କୀରତି ଆଜି ଆମେ ଜାଣିଛୁ। ଉତ୍ସାହେ ମାତି ଦେଶର କର୍ମେ, ଦେଶର କର୍ମରେ ସମସ୍ତେ ଉତ୍ସାହର ସହିତ ମାତି ଆସିଲେ। କିଏ ନିଜ ପରିବାରକୁ ଛାଡ଼ିଲା, କିଏ ନିଜର ଚାକିରି ଛାଡ଼ିଲା, କିଏ ସ୍କୁଲ ଛାଡ଼ିଲା, କିଏ କଲେଜ ଛାଡ଼ିଲା, କିଏ ନିଜର ସମ୍ପର୍କୀୟମାନଙ୍କୁ ତ୍ୟାଗ କରିକି ଆସିକି ଦେଶର କର୍ମରେ ଲାଗିଲେ। ଆସରେ ଲାଡ଼ିବା ଜନତା ତେଜି, ସମସ୍ତେ ଏକଜୁଟ ହୋଇଗଲେ। ସବୁ ଜନତା, ସବୁ ଲୋକମାନେ ଏକଜୁଟ ହୋଇକି ଆନ୍ଦୋଳନ କରିବାକୁ ଆରମ୍ଭ କଲେ। କାହା ବିରୁଦ୍ଧରେ? ଇଂରେଜମାନଙ୍କ ବିରୁଦ୍ଧରେ। ଅଗ୍ରଣୀ ହେବା ଶିକ୍ଷାରେ ଆମେ, ରଖିବାନି ଦେଶେ ଅଜ୍ଞ ଜଣେ। ପୁଣି କବିତାରେ କ'ଣ କହୁଛନ୍ତି ଯେ ଆମେ ଏମିତି ଶିକ୍ଷାକୁ ଆପଣେଇବା, ଏମିତି ଶିକ୍ଷାରେ ଆମେ ଶିକ୍ଷା ଲାଭ କରିବା ଯେମିତି କେହି ବି ଅଜ୍ଞ ରହିବେନି। ଯଦି ଅଜ୍ଞ ରହିବେ ତାହେଲେ ଦେଶ ତ ଉନ୍ନତି କରିପାରିବନି, ଦେଶ ପଛକୁ ଯିବ। ତେଣୁ ଆମେ ସମସ୍ତେ ପାଠ ପଢ଼ିଲେ ସିନା ଅଜ୍ଞ ବୋଲି ଶବ୍ଦ କାହା ପାଖରେ ନଥିବ, ସମସ୍ତେ ସାକ୍ଷର ଥିବେ, ସମସ୍ତେ ଜାଣିପାରୁଥିବେ, ଠିକ୍ ଭୁଲ ବିଚାର ସମସ୍ତଙ୍କ ପାଖରେ କରିବାର କ୍ଷମତା ଥିବ। ତେଣୁ ସମସ୍ତଙ୍କୁ ପାଠ ପଢ଼ିବା ପାଇଁ ଏଠାରେ ଆହ୍ୱାନ କରାଯାଇଛି ପିଲାମାନେ। ତେଣୁ ତୁମେମାନେ ବି ମଧ୍ୟ ପାଠ ପଢ଼ିବ ଆଉ ଗୋଟେ ଭଲ ମଣିଷଟିଏ ହେବ। ଆସିଲେ ଅରାତେ ଗ୍ରାସିବାକୁ ଦେଶ, ପଣ କରି ପ୍ରାଣ ପଶିବାର ଯେତେବେଳେ ଯେଉଁ ରାତି ଇଂରେଜମାନେ ଆମ ଦେଶକୁ ଆସିବେ, ସେତେବେଳେ ଆମେ ତାଙ୍କୁ ଦେଶରୁ ହଟେଇବା ପାଇଁ ପଣ କରିବା, ନିହାତି ରୂପରେ ଶପଥ କରିବା ଯେ ତାଙ୍କୁ ଆମେ ଏ ଦେଶରୁ କିପରି ତଡ଼ିଦେବା। ଅରଜିବା ଯେତେ ବିଜ୍ଞାନ ଧନ, ସରଜିବା ନୂଆ ଶିଳ୍ପରାଜି। ଅରଜିବା ମାନେ ଯେତେ ବିଜ୍ଞାନ, ଯେତେ ସଭ୍ୟତା ବା ଯେତେ ସଂସ୍କୃତି ଆମର ଆଗକୁ ଆଗକୁ ବଢ଼ି ବଢ଼ିଯିବ, ଯେତେ ଦିନ ଆମର ଆଗକୁ ବଢ଼ି ବଢ଼ିଯିବ, ଆମେ ସେତେ ବିଜ୍ଞାନକୁ ଆପଣେଇବା। ଦେଖ ପିଲାମାନେ, ବିଜ୍ଞାନର ଅର୍ଥ କ'ଣ ନା ତୁମେ ଯେତେବେଳେ, ଆମେ ଯେତେବେଳେ ଛୋଟ ଥିଲୁ, ସେତେବେଳେ ମୋବାଇଲ ଫୋନ୍ କ'ଣ ଆମେ ଜାଣିନଥିଲୁ। କିନ୍ତୁ ତୁମେ ଯେତେବେଳେ ଛୋଟ ଅଛ, ତୁମ ପାଖରେ ଗୋଟେ ମୋବାଇଲ ଫୋନ୍ଟେ ରହୁଛି। ତ ତାମାନେ ଭାବ ଯେ ଦୁନିଆ କେତେ ଆଗକୁ ଯାଇଛି। ତ ସେହି ସମୟ କଥା କହୁଛନ୍ତି କି ଯେତେବେଳେ ବିଜ୍ଞାନ ଆହୁରି ଆଗକୁ ଆସିବ, ସେତେବେଳେ ଆମେ ନୂଆ ନୂଆ ଶିଳ୍ପ, ନୂଆ ନୂଆ କଳକାରଖାନା ତିଆରି କରିବା। ବରଜିବା ଯେତେ ଭେଦଭାବ ଭାବ, ଭେଦାଭେଦ ଭାବ, ନବଭାରତର ସେବକ ସାଜି। ସେ କ'ଣ କହୁଛନ୍ତି ନା ଭାରତର ସେବକମାନେ ଭାରତ ସେବାରେ ଆମେ ଆଉ କ'ଣ କାର୍ଯ୍ୟ କରିବା ନା ଆମମାନଙ୍କ ମନରେ, ଆମମାନଙ୍କ ହୃଦୟରେ ଯେଉଁ ଭେଦଭାବ ରହିଛି, କାହାକୁ ନେଇକି? ଛୁଆଁ ଅଛୁଆଁକୁ, ଛୁଆଁ ଅଛୁଆଁକୁ ନେଇକି, ଛୋଟ ବଡ଼କୁ ନେଇକି, ଜାତି ଅଜାତିକୁ ନେଇକି, ସେଇଟା ସମସ୍ତଙ୍କ ମନରୁ ଆମେ ଦୂରେଇ ଦେବା। ତୁମେ ଶ୍ରେଣୀରେ ଯେତେବେଳେ ପଢ଼ୁଛ, ସମସ୍ତେ କ'ଣ ତୁମ ଜାତିର ଥିବେ? ନାହିଁ। କିଏ ତୁମଠୁ ଉଚ୍ଚ ଜାତିର ଥିବ, କିଏ ତୁମଠୁ ତଳ ଜାତିର ଥିବ, କିନ୍ତୁ ତୁମେମାନେ ସେମାନଙ୍କ ପ୍ରତି ଖରାପ ମନୋବୃତ୍ତି ନ ରଖିକି ସମସ୍ତଙ୍କ ସହିତ ଏକଜୁଟ ହୋଇକି ରହିବା ପାଇଁ କବିତାରେ ପରାମର୍ଶ ଦେଇଛନ୍ତି। ଯିଏ ଯହିଁ ଥାଉ, ଯିଏ ଯେଉଁଠି ବି ଥାଉ, କିଏ ସହରରେ ଥାଉ, କିଏ ଗାଁରେ ଥାଉ, କି କେଉଁଠି ବି ଥାଉ, ଯଦି ଜନ୍ମଭୂମିର କଲ୍ୟାଣ ସଦା ରଖିବାର, ତ ଯେଉଁଠି ବି ଥାଅ, ଜନ୍ମଭୂମି ପାଇଁ ଯଦି ତୁମକୁ କିଛି କରିବାକୁ ପଡ଼େ, ତୁମେ ନିହାତି ରୂପରେ କରିବରେ ପିଲାମାନେ। ସ୍ୱାଧୀନ ଦେଶର ସନ୍ତାନ ଆମେ। ଆମେ ହେଉଛୁ ସ୍ୱାଧୀନ ଦେଶର ସନ୍ତାନ। ଆମେ ସେ ସନ୍ତାନ ନୁହଁ ଯେ ଇଂରେଜମାନଙ୍କ ଡରରେ ସବୁ କାମ କରିବ। ଏବେ ଆମେ ହେଉଛେ ସ୍ୱାଧୀନ। ଏବେ ନା ଇଂରେଜ ଅଛନ୍ତି, ନା ସେମାନଙ୍କର ଶାସନ ଅଛି, ନା ସେମାନଙ୍କର ନିୟମ ଅଛି। ଆମେ ଏବେ ଆମ ନିଜ ନିୟମରେ ବନ୍ଧା। ସ୍ୱାଧୀନର ଆମର ଜୀବନର ବ୍ରତ ହେଉଛି କ'ଣ? ଦେଶ ପାଇଁ ଆମେ କିଛି ଗୋଟେ କର୍ମ କରିବା। ଯେହେତୁ ଆମେ ସ୍ୱାଧୀନ ଦେଶର ସନ୍ତାନ, ସ୍ୱାଧୀନ ମାଆର ସନ୍ତାନ, ତେଣୁ ଆମେ ତାରି ପାଇଁ ସବୁକିଛି କରିବା ପାଇଁ ଆମକୁ ଏଠାରେ କବିତାରେ ପରାମର୍ଶ ଦେଇଛନ୍ତି। ତୁମେ ଦେଖିପାରୁଛ କି ନାଇଁ ପିଲେ? ଇଏ ହେଉଛି ଆମର ଭାରତ ମାତା। ଭାରତ ମାତା ନାଁ ସିନା ଗୋଟିଏ ପିଲେ, ଭାରତ ତିନୋଟି ଅକ୍ଷରର ମିଳନ। କିନ୍ତୁ ଏଠି ତୁମେ କ'ଣ ଦେଖୁଛ ଯେ ବିଭିନ୍ନ ଧର୍ମର, ବିଭିନ୍ନ ବୃତ୍ତିର ଲୋକମାନେ ଏଠି ବସବାସ କରନ୍ତି। ଏଇମାନଙ୍କୁ ନେଇକି ଆମର ଭାରତ ମାତା ଆଜି ସବୁବେଳେ ଗର୍ବ କରୁଛି। ତେଣୁ ଆମେ ବି ତା ପ୍ରତି ଆମର କିଛି ବି କର୍ତ୍ତବ୍ୟ ରହିଛି। ତ ଇଏ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓ। ତ ଆଶା କରୁଛି ତୁମମାନଙ୍କୁ ମୁଁ ବୁଝେଇବା ପାଇଁ ବହୁତ ଭଲ ଭାବରେ ଚେଷ୍ଟା କରିଛି ଏବଂ ତୁମେ ମଧ୍ୟ ବୁଝି ପାରିଥିବ, ନିହାତି ରୂପରେ ବୁଝିପାରିଥିବ। ତେଣୁ ମୁଁ ଯେଉଁ କଥାଟି କହିଲି, ତୁମେ ନିହାତି ରୂପରେ ଶିଖ, ଜାଣ ଏବଂ ଆଉ ଗୋଟେ ଭିଡ଼ିଓ ପାଇଁ ତୁମେ ଅପେକ୍ଷା କର। ପିଲାମାନେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିକି ରଖ। ଏମିତି ନୂଆ ନୂଆ ଭିଡ଼ିଓ ନିହାତି ରୂପରେ ଆସିବ, ଆଗକୁ ଆସିବାକୁ ଯାଉଛି। ଆଗକୁ ଆମେ ନୂଆ ନୂଆ ଛୋଟ ଛୋଟ ଟପିକ୍ ଶିଖିବା, ଯେମିତି ଦରଖାସ୍ତ କେମିତି ଲେଖାଯାଏ, ପତ୍ର ଲେଖନ କେମିତି ଲେଖାଯାଏ, ଚିଠି କିପରି ଲେଖାଯାଏ, ସବୁ ଆମେ ଶିଖିବା। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଦିଅ। ଆଜି ପାଇଁ ଏତିକି, ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି।